କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଏମି। ଏ ଆଜି କଥାଟେ ହେମି ଗୋ, କଥାଟେ ହେମି। ମାନେ? ର ର ର ର, ମାର ତ ପଛେ ଖାଏମା, ସେ କଥା ଛାଡ଼ି ଦିଅ। ମାର ଖାଇବାର ଆଗରୁ ମାଇକେ ଆର୍ ଗୋଟେ କଥା ପଚରାମା। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ର ର ର ର ର। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ଧନ ମହାସତୀଟେ। ନାରୀ ମଧ୍ୟରେ ନାରୀ ଗୋଟେ ମହାସତୀଟେ ଥିଲା। ଯେତେ ବି ନାରୀ ଅଛନ୍, ସବକ ନାରୀ ତୁ ସେ ପ୍ରଥମ ସତୀ। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ଧନ ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ସଖା ହୋ, ଆର୍ ଗୋଟେ କଥା କାଣା ଜାଣିଛ କା? ସେଇ ବର୍ଷତି କା ବୋଲା? ଆଗ ନ ପାହୁ ରାତି ମୋହର ନମରୁ ପତି, ଗୋଟେ ରାତି ହେଉ ସପତ ରାତି। ନମରୁ ପତି ମୋହର ନ ପାହୁ ରାତି, ଗୋଟେ ରାତି ହେଉ ସପତ ରାତି। ସଖା ମାଇ ଗୋ, ମୋର ମନ ଧ୍ୟାନ ଦେଇକିରି ଶୁଣୁଥ ମୋର ଗେଲେ। ହଁ, ଆଗ ନ ପାହୁ ରାତି ଗମର ନମରୁ ପତି, ଗୋଟେ ରାତି ହେଉ ସପତ ରାତି। ନ ପାହୁ ରାତି ଗମର ନମରୁ ପତି, ଗୋଟେ ରାତି ହେଉ ସପତ ରାତି। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ସଖା, ଏ ସୂର୍ଯ୍ୟ ଡରି ଗଲେ ତାର କଥା କେ, ଧନ ତାର କଥା କେ। ସୂର୍ଯ୍ୟ ଡରି ଗଲେ ତାର କଥା କେ, ଧନ ତାର କଥା କେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ପିଲାରେ, ମୋର୍ ମାଇ ହର କେନ୍ତା କଥାଟା ପଚରା ମାନେ ଚମକି ଦେବେ। ଆଗ ଏଡ଼େ ବଡ଼ ସତୀରେ କେନ୍ତା ଥିଲା, ଗୋଟେ ରାତି କେ ସାତ ରାତି ବନାଲା। ଏ ଗୀତେ ଅଧମ ବିପିନ ଲେଖେ, ଶୁଣା ବିପିନ ଲେଖେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁ, କେଡ଼େ ବଡ଼ ସତୀଟେ ଥିଲା ଯେ ଗୁଟେ ରାତିକେ ସାତଟା ରାତି ବନେଇ ଦେଇଥିଲା। ଇ କଥା କହିଲେ ଗୋ ମାଇ ବିଶ୍ୱାସ କର୍ମି?
ହେନ୍ତା ହେଲେ କହି ଦଉଛେ ଗୋ ବାବୁ।
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ସେ ତ ଅନୁସୟାଙ୍କୁ ଯେ ଆର୍ ବିବାହ ହୋଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ହେ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ, ବୈତରଣୀ ନଦୀ କୂଳରେ ସେ କଳାବତୀ ବୋଲିକରି ଗୋଟେ ଗାଁ ଥିଲା। ସେଇ ଜାଗାରେ ପଦ୍ମାବତୀ ବୋଲି ତାଙ୍କର ମାତାଙ୍କ ନାଁ ନୀଳକଣ୍ଠ ପଦ୍ମାବତୀ। ସେମାନେ ବିଷ୍ଣୁ ଦାସଙ୍କୁ ଜନ୍ମ ଦେଇଥିଲେ। ହେଲେ ସେଇ ବିଷ୍ଣୁ ଦାସ ଭିକ୍ଷା ମାଗି ମାଗି ତାଙ୍କର ଜିନ୍ ଯାଉଥିଲା। ସେମାନେ କୁଷ୍ଠରୋଗୀ ହେଇଥିଲେ ଗୋ ପିଲା। ସେମାନେ ଅନୁସୟା ସତୀଙ୍କୁ ବିହା ହେଇଥିଲେ। ତାପରେ କାଁ ହେଇଥିଲା ଜାଣିଛ? ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆର୍ ଲକ୍ଷେ ହୀରା ବେଶ୍ୟା ମତେ ଆଣିଦିଅ। ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ। ତାପରେ କାଁ ହେଲା ଜାଣିଛ? ଯେତେବେଳେ ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ ବୋଇଲେ ସେ ବିଷ୍ଣୁ ଦାସ ତାଙ୍କର ପତ୍ନୀକେ, ଅନୁସୟା ସତୀକେ।
ହଁ। କାଁ ବୋଇଲେ?
ତାପରେ ଦୁଃଖ ଚିନ୍ତା କଲେ ସେଇ ସତୀ।
କାଁ ବୋଲି?
ଦୁଃଖେ ଅନୁସୟା ଚିନ୍ତା କଲା ରାତ୍ରେ ବାବୁ ଯେତେବେଳେ ଚିନ୍ତା କଲେ କାଣା ଜାଣିଛ?
ହଁ। କାଣା?
କହିଦେମି ତ।
ହଁ।
ଏଇନୁ ଯିବା ସତର ଆଗ।
ହଁ ଗୋ, ଜିମି ଇନୁ ନାଇଁ କିନି।
ଦୁଃଖେ ସତୀ ମନେ ଚିନ୍ତା କଲା আর ସ୍ୱାମୀ ପାଇଁ ବେଶ୍ୟା ଆଣିବି ଭାବିଲା। ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ସେ ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା। ସେ ଲକ୍ଷ୍ମୀରା ବେଶ୍ୟା ଯେତେବେଳେ ପଚାରିଲେ ଅନୁସୟା ସତୀକେ, ତୁଇ କାଁ ହେଲା ଯେ ଅର୍ଦ୍ଧରାତ୍ରରେ ଉଠିକରି ଆସୁଛୁ ଆର୍ ମୋର ଘର ଝାଡୁ କରୁଛୁ, ସଫା କରୁଛୁ ବୋଇଲେ।
ହଁ। ହଁ। ହଁ ଗୋ।
ତାପରେ ସେଇ ସତୀ ତାହାକୁ ଉତ୍ତର ଦେଲେ।
କାଁ ବୋଲି?
ମୋ ପତି ତୋ ଠାରେ ରଖିଲେ ମନ ଥରେ, ପ୍ରୀତି ଦେଇ ରଖ ଜୀବନ। ବାବୁ, ଆର୍ ମୋ ପତି ତୋ ଠାରେ ରଖିଲେ ମନ ଥରେ, ପ୍ରୀତି ଦେଇ ରଖ ଜୀବନ।
ହଁ।
ଶୁଣି ଲକ୍ଷେ ହୀରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ରାତେ। ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ଅଧରାତେ। ବାଟେ ଘଟଣା ଘଟିଲେ। ସେ ବେଶ୍ୟା ଠାରୁ ଯେତେବେଳେ ଶିକ୍ଷା ପାଇକରି ଦୁହି ପତି ପତ୍ନୀ ଫେରୁଛନ୍, ସେ ବାଟେ କାଁ ହେଇଛେ ଜାଣିଛ?
ହଁ। କାଁ ହେଇଛେ?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୟା ସତୀ ସେ ଶୁଣି ଖଣ୍ଡରେ ପଡ଼ିଲେ ଝୁଣ୍ଟି ଯେ ଋଷି ହୋଇ କ୍ରୋଧ ଅଗ୍ନିକା ଋଷି ବୋଲିକରି ସେମାନେ ସେଇ ଅଗ୍ନିକା ଋଷି ବାଟେ ତପସ୍ୟା କରି କରି ବାବୁ ଗୋ, ଏନ୍ତା ଗୋଟେ ଘଟଣା ଘଟି ଯାଇଥିଲା ଯେ ସେମାନେ ଶୂଳିରେ କଷ୍ଟ ପାଉଥିଲେ ବସିକରି।
ହଁ ହଁ। ହଁ ହଁ। ଓ ଓ। হয় হয়।
ସେ ଅନୁସୟା ସତୀ ନାଇଁ ଦେଖି ପାରିଲେ ଆର୍ ଝୁଣ୍ଟି ପଡ଼ିଲେ। କାଁ ହେଲେ ଜାଣିଛ? ଦେଖି ନ ପାରି ଅନୁସୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଆର୍ ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ହଁ ହଁ।
ସେ ଅନୁସୟାଙ୍କୁ ଯେ ଆର୍ କ୍ରୋଧେ ଶାପ୍ୟ ଦେଲେ। କାଁ ବୋଇଲେ ଜାଣିଛ? ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ଯେତେବେଳେ ଋଷି ଶାପ୍ୟ ଦେଇଦେଲେ ସେ ଅନୁସୟା ସତୀକେ, ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଶୁଣିଲେ ଶାପ୍ୟ।
ହଁ।
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଥିବ ସତୀତ୍ୱ ଗୁଣ ଯେ ନ ପାହି ବଳା ରାତି, ଆର୍ ନ ପାହୁଏ ରାତି ନ ମରୁ ମୋର ପତି, ଆର୍ ନ ପାହୁଏ ରାତି ନ ମରୁ ମୋର ପତି। ମୁଇଁ ଯଦି ସତୀ ହୋଇଥିମି ବୋଇଲେ ରାତି ହେଉ ସତ ରାତି ଯେବେ ସତୀ। ବାବୁ ଗୋ,
ଓ ଓ।
ସେଇ ସତୀ ବଳରେ, ଅନୁସୟାଙ୍କର ସତୀତ୍ୱ ବଳରେ ଶାପ୍ୟ ଲାଗି আর ସୂର୍ଯ୍ୟ ନ ଉଇଲା ଶୂନ୍ୟ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ହଁ ହଁ।
ବ୍ରହ୍ମା ବୋଇଲେ ଅନୁସୟା ଶୁଣ, আর ପାଲଟା ମନ୍ତ୍ର ତୋର ବହନ ଧନ୍ୟ ତୋର ସତୀପଣ।
ହଁ ହଁ।
ତୁଇ ବିଧବା ନହିବୁ ବୈକୁଣ୍ଠେ ବସିବୁ, ତୁଇ ତ ବିଧବା ନହିବୁ ଗୋ ସତୀ ବୈକୁଣ୍ଠେ ବସିବୁ।
ହଁ ତ।
আর ପତି ପତ୍ନୀ ବେନି
ହଁ। ଭାବନି କାଁ ବୋଲା।